ବୀର ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଚାଲିଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଏହାର ପ୍ରତିଫଳନ ଦେଖିବାକୁ ମିଳିଛି କଟକ ସଦର ବିଭିନ୍ନ ଅଞ୍ଚଳରେ। ଯୁବନେତା ଇଞ୍ଜିନିୟର ପ୍ରକାଶ ସେଠୀ ଗତ କିଛି ଦିନ ଧରି କଟକ ସଦରର କିଶୋରନଗର, କନ୍ଦରପୁର, ନେମାଳ, ଉରାଳି ଓ ପରମହଂସ ଇତ୍ୟାଦି ଅଞ୍ଚଳରେ ହଜାର ହଜାର ରାଷ୍ଟ୍ରବାଦୀ ସମର୍ଥକଙ୍କ ସହ ଗାଁକୁ ଗାଁ ବୁଲି ମା ଭଉଣୀଙ୍କ ହାତରୁ ଚଉରା ମାଟି ଗ୍ରହଣ କରିଥିବା ଦେଖାଯାଇଥିଲା। ଗତ ରବିବାର ଦିନ କଟକ ସଦର 42 ମୌଜା ଚାନ୍ଦୁଲି ଗାଁରେ ମଧ୍ୟ ବିଜେପି ନେତା ପ୍ରକାଶ ସେଠୀଙ୍କ ଏହି ରାଷ୍ଟ୍ରବାଦୀ କାର୍ଯ୍ୟରେ ପ୍ରବଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ଶତାଧିକ ଯୁବକ, ମହିଳା ଓ ବୟୋଜ୍ୟେଷ୍ଠ ବ୍ୟକ୍ତି ଏଥିରେ ସ୍ୱତଃ ଯୋଗ ଦେଇଥିଲେ।
ପ୍ରକାଶ ସେଠୀ ଜଣେ ଉଦୀୟମାନ ନେତା। ଏ ଅଞ୍ଚଳ ଲୋକ ତାଙ୍କୁ ଆଜି ବହୁ ସମ୍ମାନ ଦେଇଛନ୍ତି। ଅନେକ ଲୋକ ସମାରୋହରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ହେଇଛି, ବହୁତ ଭଲ ଲାଗିଛି। ଅତି ଉପଯୁକ୍ତ ଜଣେ ଶିକ୍ଷିତ ଇଞ୍ଜିନିୟର ପ୍ରକାଶ ସେଠୀ ଆମର ଅତି ଆପଣାର, ଅତି ନିଜର।
ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି। ଆମେ କଟକ ସଦର କୁଳଷଷ୍ଠ ପଞ୍ଚାୟତ ଚାନ୍ଦୁଲି ଗ୍ରାମରେ ଆଜି କାର୍ଯ୍ୟକ୍ରମକୁ ଜାରି ରଖିଥିଲୁ। ସବୁ ପ୍ରତି ଘରୁ ମାଟି କଲେକ୍ସନ କରି ଆମେ ଦିଲ୍ଲୀ ପଠେଇବୁ। ସେଠାରେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସେଠି ଅମୃତ ବାଟିକା ସ୍ଥାପନ କରାଯିବ। ଆମର ସ୍ୱାଧୀନତା ସଂଗ୍ରାମୀ ଆମର ରହିଲେ ଶହୀଦମାନଙ୍କ ପାଇଁ ସମ୍ମାନିତ କରିବା ପାଇଁ ଏକ ସ୍ମାରକ ବନା ହେଉଛି, ଯାହାକି ଏଠିକାର ଚାନ୍ଦୁଲି ଗ୍ରାମବାସୀ ବହୁତ ଉତ୍ସାହିତ ହେଇକିନି, ଯାହାକି ତାଙ୍କ ମାଟି ଆମକୁ ଆମେ କଲେକ୍ଟ କଲୁ, ତାଙ୍କ ମାଟି ଆମକୁ ଏହା ରାଜ୍ୟରୁ ଆମେ 25 ତାରିଖ ଦିନ ଦିଲ୍ଲୀ ପଠେଇବୁ।
ସୂଚନାଯୋଗ୍ୟ ଯେ ବୀର ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ହେବାକୁ ଥିବା ପ୍ରସ୍ତାବିତ ଅମୃତ ବାଟିକା କାର୍ଯ୍ୟ ପାଇଁ ସାରା ଦେଶରୁ ମାଟି ସଂଗ୍ରହ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏଭଳି ରାଷ୍ଟ୍ରବାଦୀ କାର୍ଯ୍ୟ ନିଜେ କରିବା ସହ ଲୋକଙ୍କୁ ମଧ୍ୟ ଯୋଡ଼ିବେ ବୋଲି ବିଜେପି ନେତା ପ୍ରକାଶ ସେଠୀ କହିଛନ୍ତି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।